ସମାନ ମଦ କେବଳ ନୂଆ ବୋତଲରେ ଭର୍ତ୍ତି କରି ରାଜ୍ୟ ସରକାର ବ୍ରାଣ୍ଡିଂ କରିବାକୁ ଚେଷ୍ଟା କରୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଠିକା କର୍ମଚାରୀ ଯେଉଁ ବ୍ୟବସ୍ଥାଟି ଥିଲା ତାକୁ ଉଚ୍ଛେଦ କଲେ ଏବଂ ଗତକାଲି ଉଚ୍ଛେଦ କରିବା ପୂର୍ବରୁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଲା ଯେ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ, ଏବଂ ଠିକା କର୍ମଚାରୀ ଉଚ୍ଛେଦ ଯେତେବେଳେ କଲେ ସେ କଥାରେ ସାଧାରଣ ପ୍ରଶ୍ନ ଆସୁଛି, ଠିକାର ବ୍ୟବସ୍ଥା କିଏ କରିଥିଲେ? ଠିକା କର୍ମଚାରୀ ବ୍ୟବସ୍ଥା ବିଜୁ ଜନତା ଦଳ ସରକାର କରିଥିଲେ, ଉଚ୍ଛେଦ ମଧ୍ୟ ସେମାନେ କରିଛନ୍ତି। କ'ଣ ପାଇଁ ଉଚ୍ଛେଦ କଲେ? ଯେତେବେଳେ ବଞ୍ଚ ଅଫ୍ କେସେସ୍ ମାନ୍ୟବର ହାଇକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରୁଥାନ୍ତି, ଠିକା କର୍ମଚାରୀର ଠିକା ବ୍ୟବସ୍ଥା ଆବଲିଶ କର, ଚାପରେ କଲେ। ଯାହା ଜଣାପଡ଼ୁଛି ଯେ 70,000 ଠିକା କର୍ମଚାରୀ ରାଜ୍ୟରେ ଅଛନ୍ତି। କାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏଥିରୁ 57,000 କର୍ମଚାରୀ ଲାଭାନ୍ୱିତ ହେବେ ବୋଲି, ଉପକୃତ ହେବେ ବୋଲି ଜଣାପଡ଼ୁଛି। ବାକି ରେଷ୍ଟ ସବୁ କୁଆଡ଼େ ଯିବେ? ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜ୍ୟରେ ପାଖାପାଖି 2.5 ଲକ୍ଷ ମୂଳ ପଦବୀ ଖାଲି ଅଛି। 50,000 ମୂଳ ପଦବୀ ରାଜ୍ୟ ସରକାର ଆବଲିଶ କରିଛନ୍ତି, ସେ କଥା କହୁନାହାନ୍ତି। ଏବଂ ତାଙ୍କର ନିର୍ବାଚନୀ ପ୍ରଚାର, ନିର୍ବାଚନୀ ଇସ୍ତାହାର ସେ କହିଥିଲେ ଆମେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବୁ, 20 ବର୍ଷ ଭିତରେ 40 ଲକ୍ଷ ନିଯୁକ୍ତି ଦେବା କଥା, କେତେ ଦେଇଛନ୍ତି ଏ ସମସ୍ତ କଥା କହୁନାହାନ୍ତି। ତ ଗତକାଲିର ଘୋଷଣାଟି ଏଭଳି ଏକ ସମୟରେ ହେଇଛି ଯେଉଁ ସମୟରେ ଧାମନଗର ଉପନିର୍ବାଚନ ହେଉଛି, ଯେଉଁ ସମୟରେ ଅର୍ଚ୍ଚନା ଦାସ ଭଳି ଘଟଣା ସମଗ୍ର ରାଜ୍ୟବାସୀଙ୍କୁ, ରାଜ୍ୟର ଯୁବପିଢ଼ି, ଛାତ୍ର, ମହିଳା ସମସ୍ତଙ୍କୁ ଦୋହଲାଇ ଦେଇଛି, ଯେଉଁ ସମୟରେ ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ଘଟଣା ରାଜ୍ୟରେ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ସେହି ସମୟରେ ଏଭଳି ଏକ ଘୋଷଣା ନିହାତି ଭାବରେ କୁହାଯାଇପାରିବ ଯେ ଏକ ରାଜନୈତିକ ଅଭିସନ୍ଧି ମୂଳକ। ଏକ କଥା। ଦ୍ୱିତୀୟ କଥାଟି ହେଉଛି, ଏ ସମସ୍ତ ଘଟଣାକ୍ରମରେ ଗୋଟାଏ କଥା କୁହାଯାଇପାରେ ଯେ ରାଜ୍ୟ ସରକାର ଡାହାଣୀ ହେଇକି ଲାଗିଥିଲେ, ଏବେ ଗୁଣିଆ ହେଇକି ଛଡ଼େଇଛନ୍ତି। କିନ୍ତୁ ସମସ୍ତ ପ୍ରକରଣରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ରାଜନୈତିକ ଗନ୍ଧ ଅଛି ଏବଂ ସମାନ ମଦ କେବଳ ନୂଆ ବୋତଲରେ ଭର୍ତ୍ତି କରି ରାଜ୍ୟ ସରକାର ବ୍ରାଣ୍ଡିଂ କରିବାକୁ ଚେଷ୍ଟା କରୁଛନ୍ତି।